ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଅର୍ଡର ଆସିଛି, କୌଣସି ବି ସରକାରୀ ଚାକିରିରେ ମଝିରେ କିଛି ଚେଞ୍ଜ କରିହେବ ନାହିଁ, ଏଲିଜିବିଲିଟି କ୍ରାଇଟେରିଆ କିଛି ଚେଞ୍ଜ କରିହେବ ନାହିଁ।
ସରକାରୀ ନିଯୁକ୍ତି କ୍ଷେତ୍ରରେ ଯୋଗ୍ୟତା ପରିବର୍ତ୍ତନ ନେଇ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପରେ ଯୋଗ୍ୟତାରେ କୌଣସି ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି।
भर्ती शुरू होने के बाद नहीं बदले जा सकते हैं नियम। प्रक्रिया शुरू होने के बाद नियमों में बदलाव संभव नहीं है। आपको बता दें।
ଇଏ ମଝିରେ କ'ଣ ନା ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ଠାରୁ ହିଁ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଗଲା ବୋଲି ଧରାଯିବ ଏବଂ କମ୍ପ୍ଲିଟ୍ ହେଇସାରିଲା ପର୍ଯ୍ୟନ୍ତ ମଝିରେ ଆଉ କିଛି ବି ହେଇପାରିବ ନାହିଁ ବା କିଛି ବି ଚେଞ୍ଜ ହେଇପାରିବ ନାହିଁ। ଏହା ହେଉଛି ସୁପ୍ରିମକୋର୍ଟଙ୍କ ଅର୍ଡ଼ର। ତେଣୁ ଯେହେତୁ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଇଏ ସାରା ଭାରତବର୍ଷରେ ଲାଗୁ ହେବ, କୌଣସି ବି ସରକାରୀ ଚାକିରିରେ ମଝିରେ କିଛି ବି ଚେଞ୍ଜ ହେଇପାରିବ ନାହିଁ ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଦ ହିନ୍ଦୁ ଆର୍ଟିକଲ ଦେଖିପାରନ୍ତି, ଓଡ଼ିଶାର ନ୍ୟୁଜ୍ ପେପର ଦେଖିପାରନ୍ତି, ତା ସହିତ ଆପଣମାନେ ନେଟ୍ରେ ମଧ୍ୟ ସର୍ଚ୍ଚ କରିପାରନ୍ତି ଯେ ଏ ଯେଉଁ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଆସିଛି। ତେଣୁ ଏଇ କ୍ଷେତ୍ରରେ ମୁଁ ଭିଡ଼ିଓ ପୋଷ୍ଟ କରିକି ଆପଣଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆଗକୁ ଓଡ଼ିଶା ପୋଲିସର ଏସ୍ଆଇ 924 ପୋଷ୍ଟ ବାହାରିବାର ଅଛି, ୱାଇଏସ୍ଏଫ୍ ବାହାରିବାର ଅଛି, ବିଭିନ୍ନ ପ୍ରକାରର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ବାହାରିବାର ଅଛି। ଯେଉଁ କ୍ଷେତ୍ରରେ ଆପଣମାନେ ଅନେକ ରହିଛନ୍ତି ଯେ ଇଏ ବାହାରି ନାହିଁ କିଛି ବର୍ଷ ହେଲା, ତ ଏଥିରେ ବୟସ ରିଲାକ୍ସେସନ୍ ଦଉ ଏବଂ ଯଦି ବୟସ ରିଲାକ୍ସେସନ୍ ସେ ନ ଦେଉଛି, ତାହେଲେ ଆପଣମାନେ ଏହା ପାଇଁ କେସ୍ ବାସ୍ କରିପାରନ୍ତି ବା କରୋନା ଏଜ୍ ରିଲାକ୍ସେସନ୍ ଦଉ। ଏମିତି ଆପଣମାନଙ୍କର ବହୁତ ସାରା ପିଲାଙ୍କର ଡିମାଣ୍ଡ ରହିଛି। ତେଣୁ ସେଇ କ୍ଷେତ୍ରରେ ହୁଏତ ଆପଣଙ୍କୁ ସେଇଟା ଦେଇପାରେ ବା ନ ଦେଇପାରେ। ଇଏ ରିଲେଟେଡ଼ରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। ତା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ କରୋନା ଏଜ୍ ରିଲାକ୍ସେସନ୍ ପାଇଁ 6 ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଏବଂ ସେଣ୍ଟ୍ରାଲରେ ମଧ୍ୟ ବହୁତ ସାରା ଚାକିରି ମଧ୍ୟ କରୋନା ଏଜ୍ ରିଲାକ୍ସେସନ୍ ଦେଲା, ସେହି ସମୟରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଏଫ୍ ଏମ୍ ମନୋଜ ଆସିକି କହିଥିଲା ଯେ ଡିଫେନ୍ସ ପାଇଁ ଇଏ ହୁଏତ ଦେଇପାରେ, ନ ଦେଇପାରେ, ଇଏ ସିଭିଲ୍ ସର୍ଭିସ୍ ରୁଲ୍ ହିସାବରେ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଇଏ ଲାଗୁ ହେଇପାରେ। ସେତେବେଳେ ମୋର ହାତ ଭାଙ୍ଗିଥିଲା ମଧ୍ୟ, ମୁଁ ଭଙ୍ଗା ହାତରେ ଆସିକି ଆପଣମାନଙ୍କୁ କହିଥିଲି ଯେ ଏକ୍ଜାକ୍ଟଲି ପରବର୍ତ୍ତୀ ସମୟରେ ସେୟା ହେଲା। ସବୁ ଚାକିରିରେ ଆଖି ବୁଜା 6 ବର୍ଷ ଲେଖା ସେ ଦେଲା, କିନ୍ତୁ ଆମର ଡିଫେନ୍ସ ଚାକିରି ପାଇଁ ଦେଲା ନାହିଁ। ଡିଫେନ୍ସରେ ଯେତେବେଳେ ସିଭିଲ୍ କନେଷ୍ଟବଳ ବାହାରିଲା, ଅଲଗା ଚାକିରି ବାହାରିଲା, ଆପଣମାନେ ତା ପାଇଁ ଜଣେଇଲେ। ଜଣେଇଲା ପରେ ମଧ୍ୟ ସେ ଶୁଣିଲା ନାହିଁ। ତାପରେ ଆପଣମାନେ ତା ପାଇଁ କେସ୍ କରିକି, ଫାଇଟ୍ କରିକି ଆପଣ ଆଣିଲେ। କିନ୍ତୁ ଯେହେତୁ କେସ୍ କରିପାରୁଥିଲେ, ବର୍ତ୍ତମାନ ତ ଗୋଟେ ଅର୍ଡ଼ର ଆସିଗଲା ଯେ ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପରେ ମଝିରେ କିଛି ଏଲିଜିବିଲିଟି କ୍ରାଇଟେରିଆ ଚେଞ୍ଜ ହେଇପାରିବନି। ଏଲିଜିବିଲିଟି କ୍ରାଇଟେରିଆରେ ବହୁତ କିଛି ଜିନିଷ ରହୁଛି। ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି ଯେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ତା ସହିତ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସେ ବିଭିନ୍ନ ପ୍ରକାରର ଆପଣମାନଙ୍କର କିଛି ବି ଚେଞ୍ଜ କରିପାରିବନି, ଯାହା ବି ଆପଣମାନଙ୍କର ଏକ୍ଜାମ୍ କହିଥିବ ଏବଂ ତା ସହିତ ମିନିମମ୍ କ୍ୱାଲିଫାଇଂ ମାର୍କ, ଏସବୁ ଜିନିଷ ମଝିରେ କିଛି ବି ଚେଞ୍ଜ କରିପାରିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। କେସ୍ କ'ଣ ପ୍ରଥମେ ବୁଝନ୍ତୁ, ତାପରେ ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିପାରେ ଏବଂ କ'ଣ ନ କରିପାରେ, ଆପଣମାନେ କ'ଣ କରିପାରନ୍ତି ନ କରିପାରନ୍ତି, ଏ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି। ସ୍ପେଶାଲି ଆମର ଡିଫେନ୍ସ ପିଲାମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ବହୁତ କିଛି ରହୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମ କଥା ହେଲା, ରାଜସ୍ଥାନରେ ତିନି ଚାରିଟା ପିଲା କେସ୍ କରିଥିଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟରେ ଚେଞ୍ଜ ହେଇଥିଲା ବୋଲି। ତ ସେଇ ଯେଉଁ ରିକ୍ରୁଟମେଣ୍ଟ ତାଙ୍କର ଟ୍ରାନ୍ସଲେଟର ଚାକିରି ନାହିଁ, ଅଲଗା କିଛି ଚାକିରି ଗୋଟେ ବାହାରିଥିଲା। ସେ ଯେଉଁ ଚାକିରି ହେଉନା କାହିଁକି, ଆପଣମାନେ ଆର୍ଟିକଲ ଦେଖିପାରନ୍ତି। ମୁଁ ତା ବିଷୟରେ ବେଶୀ ବିସ୍ତୃତ ଭାବରେ କହିବା ପାଇଁ ଚାହୁଁନାହିଁ, ସଂକ୍ଷେପରେ କହିଦେଉଛି, ଆପଣମାନେ ତାକୁ ପଢ଼ିପାରନ୍ତି। କଥା ହେଲା ଏଇଆ ଯେ ସେମାନେ ଯେଉଁ କେସ୍ କରିଥିଲେ, ସେଇ କେସ୍ର ଫଳାଫଳ ସ୍ୱରୂପ ତ ସେଇଟା ହାଇକୋର୍ଟ ତାଙ୍କ ସପକ୍ଷରେ ଯାଇନଥିଲା। କେସ୍ କାହିଁକି କରିଥିଲେ? କେସ୍ ଏଇଥିପାଇଁ କରିଥିଲେ ଯେ ଯେଉଁ ଚାକିରି ପାଇଁ ସେମାନେ ଫର୍ମ ପକେଇକି ସେଥିରେ ରିଟର୍ନ ଫିଟର୍ନ ସବୁ ଦେଇସାରିଲା ପରେ ସିଲେକ୍ସନ୍ ସମୟରେ ତାର ଗୋଟେ ବର୍ତ୍ତମାନ ସେ ରିକ୍ରୁଟମେଣ୍ଟ ଏଜେନ୍ସି ବା ସରକାର, ରାଜସ୍ଥାନ ସରକାର ଗୋଟେ ନିୟମ ବାହାର କରିଦେଲେ ଯେ ମିନିମମ୍ 75% ପରେ ରଖିଥିବା ପିଲାଙ୍କୁ ସେମାନେ କ୍ୱାଲିଫାଇଂ କରିବେ। ତ ସେଇଟା ଆଡ଼ଭର୍ଟାଇଜମେଣ୍ଟ ସମୟରେ ନଥିଲା। ତ ସେଥିପାଇଁ ମାତ୍ର ତିନି ଜଣ ପିଲା କ୍ୱାଲିଫାଇଂ କରିପାରିଲେ, ଆଉ ହେଇପାରିଲା ନାହିଁ। ଚାକିରି 13ଟା ନା 15ଟା ଏମିତି ବାହାରିଥିଲା। ଯାହା ବି ହେଉନା କାହିଁକି, ତାକୁ ଚ୍ୟାଲେଞ୍ଜ କରିକି ତିନି ଚାରିଟା ପିଲା କେସ୍ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ତାଙ୍କ ସପକ୍ଷରେ ଗଲା ନାହିଁ। ହାଇକୋର୍ଟ ମଧ୍ୟ ରାୟ ଦେଲା, ସରକାର ଯାହା କରିଛନ୍ତି ବା ରିକ୍ରୁଟମେଣ୍ଟ ଏଜେନ୍ସି ଯାହା କରିଛି ଏକ୍ଜାକ୍ଟଲି ସେଇଆ ବୋଲି। ତାପରେ ସେଇ କେସ୍କୁ ସେମାନେ ସୁପ୍ରିମକୋର୍ଟକୁ ନେଇଥିଲେ। ଏଇଟା 2009 ୟା 2013ର କେସ୍ ଏବଂ ତାପରେ ପାଞ୍ଚ ଜଣିଆ ଖଣ୍ଡପୀଠ ତାକୁ ବିଚାର କଲା ଏବଂ ତାର 10 ବର୍ଷ ପରେ, 10-12 ବର୍ଷ ପରେ ରେଜଲ୍ଟ ପବ୍ଲିଶ ହେଇଛି ଏବଂ ଲେଟ୍ ହେଲେ ମଧ୍ୟ ଯେଉଁ ରେଜଲ୍ଟ ପବ୍ଲିଶ ହେଇଛି, ସେମାନେ ମାନେ ତାଙ୍କର ଦୃଷ୍ଟିଗୋଚର ହେଇଛି ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରିଲା ପରେ ଜଣେ ପିଲା ତା ପାଇଁ ପଢ଼ାପଢ଼ି କରୁଛି, ରେଡ଼ି କରୁଛି, ମଝିରେ ଯଦି କିଛି ଚେଞ୍ଜ ଚାନ୍ସ ହେଇଯାଉଛି, ତ ପିଲା ଉପରେ ନିଶ୍ଚିତ ପ୍ରଭାବ ପଡ଼ୁଛି। ତ ସେଥିପାଇଁ ସେମାନେ ଏହାର ଅର୍ଡ଼ର ଦେଇଛନ୍ତି ବା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଯେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରିରେ ମଝିରେ କୌଣସି ଏଲିଜିବିଲିଟି କ୍ରାଇଟେରିଆ କିଛି ବି ଚେଞ୍ଜ ହେଇପାରିବ ନାହିଁ। ତେଣୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ଯେତେ ସାରା ପିଲା ଭାବୁଛ ଏଥିରେ ଚେଞ୍ଜ କରିବା ପାଇଁ, ଏ କିଛି ବି ଚେଞ୍ଜ ହେଇନପାରେ। କଥା ରହିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଚାକିରି ଆଗକୁ 924 ପୋଷ୍ଟ ଆମର ଓଡ଼ିଶା ପୋଲିସ ଏସ୍ଆଇରେ ବାହାରିବାର ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣମାନଙ୍କର ଟାର୍ଗେଟଟା ରହୁଛି ମେନ୍ କ'ଣ ନା ବୟସକୁ ନେଇକି। ଆଉ ଏପଟେ ୱାଇଏସ୍ଏଫ୍ରେ ମଧ୍ୟ 4000 ପୋଷ୍ଟ ବାହାରିବାର ଅଛି। ଆଉ ଆମର ଓଡ଼ିଶା ପୋଲିସ ଏସ୍ଆଇରେ 924, ୱାଇଏସ୍ଏଫ୍ରେ 4000। ତା ସହିତ ଏପଟେ ମଧ୍ୟ ମାନେ କେଉଁଥିରେ ଅଲଗା ଚାକିରି ରହିଛି, ଯେଉଁଟାକି ଆମର ଟ୍ରାଫିକ୍ କନଷ୍ଟେବଳ 1000 ପୋଷ୍ଟ, ଏକ୍ସାଇଜ୍, ତା ସହିତ ଜେଲ୍ ୱାର୍ଡର, ଏମିତି ବିଭିନ୍ନ ପ୍ରକାରର ଚାକିରି ବାହାରିବାର ଅଛି। ତେଣୁ ଯେହେତୁ ବାହାରିବାର ଅଛି, ବର୍ତ୍ତମାନ କଥା ଉଠୁଛି ଏହା ଯେ ଏଲିଜିବିଲିଟି କ୍ରାଇଟେରିଆରେ ବୟସଟାକୁ ଚେଞ୍ଜ କରିହେବ କି? ତ ଆପଣମାନେ ବହୁତ ମାତ୍ରାରେ ପିଲା ଅଛନ୍ତି ଯେ କରୋନା ପାଇଁ ଏଜ୍ ଦେଉ, ନଚେତ୍ ସେଥିରେ ସେ ଏଜ୍ ବଢ଼ଉ। ଯଦି ସେ ନ ଦେବ, ତାହେଲେ ଆପଣମାନେ କେସ୍ ବାସ୍ କରିକି ବଢ଼େଇ ପାରନ୍ତି। ପ୍ରଥମ କଥା ହେଲା, ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ ଗୋଟେ ତାର ରୁଲ୍ ରହିଛି। ଏକ୍ଜାକ୍ଟଲି ସେଇ ରୁଲ୍କୁ ସେମାନେ ଯେଉଁ ରୁଲ୍ 10 ବର୍ଷ 15 ବର୍ଷ ଥରେ ଚେଞ୍ଜ ହେଉଛି, ଆବଶ୍ୟକ ପଡ଼ିଲେ ଚେଞ୍ଜ ହୁଏ, ନଚେତ୍ ସେଇ ରୁଲ୍କୁ ହିଁ ଫଲୋ କରେ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ ସେଇ ହିସାବରେ ଏଜେନ୍ସିକି ଦିଏ, ଏଜେନ୍ସି ମଝିରେ କାଢ଼େ। ତାପରେ କ'ଣ ହୁଏ ନା, ଆପଣମାନଙ୍କର ଦେଖିଥିବେ ଫରେଷ୍ଟ ଗାର୍ଡ଼ରେ ମଝିରେ ପରସେଣ୍ଟାଇଲ୍ କରିଦେଲା। ପୂର୍ବ ଥର ଫରେଷ୍ଟ ଗାର୍ଡ଼ ଦୁଇ ତିନି ଥର ଚାରି ଥର ଡାକିକି ପିଲାଙ୍କୁ ନେଲା। ତ ସେଇଟା ଆମର ମାନେ ସମାନତା ଆଉ ରହୁନାହିଁ। କେଉଁ କ୍ଷେତ୍ରରେ ମଝିରେ ଏଲିଜିବିଲିଟି କ୍ରାଇଟେରିଆ ବଢ଼ାଇ ଦେବ ବା କେଉଁ କ୍ଷେତ୍ରରେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଥିବ କି ଓଡ଼ିଶା ଫାୟାରମ୍ୟାନ୍ ମିନିମମ୍ କ୍ୱାଲିଫାଇଂ ମାର୍କ କିଛି ରଖିନଥିଲା, ତାପରେ ବି ପିଲା କ୍ୱାଲିଫାଇ କରିଥିଲେ, ତାଙ୍କୁ ନେଇନଥିଲା, ଯେଉଁଥିପାଇଁ କେସ୍ ବାସ୍ ହେଇଛି। ତେଣୁ ପିଲାଙ୍କର ବେନିଫିଟ୍ ରହିଛି, କିନ୍ତୁ କିଛି ପିଲାମାନଙ୍କର ଯେଉଁ ଓଭର ଏଜ୍ ପିଲାମାନଙ୍କର ଅସୁବିଧା ରହିଛି। ତେଣୁ ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ବି ପିଲା ଯେମିତିକି ଚାକିରି ପାଇଁ ଅନେଇକି ରହିଛି ଏବଂ ଆପଣଙ୍କର ବୟସ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ, ମୁଁ ଏଲିଜିବିଲିଟି କ୍ରାଇଟେରିଆ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଭିଡ଼ିଓ ପୋଷ୍ଟ କରିଦେଇଛି ସବୁ ଚାକିରିରେ। ତ ଆପଣ ଯେଉଁ ଚାକିରି ପାଇଁ ଅନେଇକି ରହିଛନ୍ତି, ଯଦି ସେଇ ଚାକିରିରେ ବୟସ ଆପଣଙ୍କର ଯାଇସାରିଛି, ତାହେଲେ ହୁଏତ ଆପଣମାନେ ତାକୁ ଆଉ ନ ନେଇପାରନ୍ତି, କାରଣ ତାକୁ ଆଉ ଆପଣ ଆଶା ନ ରଖିପାରନ୍ତି, କାରଣ ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି। ତାପରେ ମଧ୍ୟ ଆପଣ ତା ପାଇଁ ଚ୍ୟାଲେଞ୍ଜ କରିପାରନ୍ତି। ହୁଏତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ଫୋର୍ରେ ଆପଣଙ୍କୁ ରିଜେକ୍ଟ କରିପାରେ ବା ଆପଣମାନଙ୍କର କେସ୍କୁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ତା ସହିତ ହାଇକୋର୍ଟ ମଧ୍ୟ କେସ୍କୁ ରିଜେକ୍ଟ କରିପାରେ, କାରଣ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ମଝିରେ କିଛି ଚେଞ୍ଜ ହେଇପାରିବ ନାହିଁ। ଏଇ ଜିନିଷ ହିଁ ସେ ଆପଣଙ୍କୁ କାଟି ଦେଇପାରେ, କାରଣ ରିକ୍ରୁଟମେଣ୍ଟ ରୁଲ୍ ହିସାବରେ ଯେ ମନେ କରନ୍ତୁ ଏସ୍ଆଇରେ ଆମର କେତେ ରହିଛି ନା 18, ମାନେ 21 ବର୍ଷରୁ 25 ବର୍ଷ ରହିଛି ମିନିମମ୍ ଏଜ୍, ଓକେ। ଏବଂ ତା ସହିତ ଏଥିରେ SC, ST, SEBC ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ। ତ ଏଇ ଯେଉଁ 5 ବର୍ଷ ରହିଛି, ଏଥିରେ କ'ଣ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି ୟା ନାହିଁ, ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ଯାହା ବି ହଉ, ଏଇ ଯେଉଁ ଆମର ମାନେ ରିଲାକ୍ସେସନ୍ ରହିଛି, ତ ସେଇ ରିଲାକ୍ସେସନ୍ କ୍ଷେତ୍ରରେ 5 ବର୍ଷ ରହିଛି। SC, BC, OBC, SC, ST ଏମାନଙ୍କ ପାଇଁ 5 ବର୍ଷ ରହିଛି। ତ ସେମାନେ 30 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପରର ଯେଉଁ ପିଲା, ଯେହେତୁ 924 ପୋଷ୍ଟ ଆସିଛି, ସାରା ଓଡ଼ିଶାର ପିଲା, ଲକ୍ଷ ଲକ୍ଷ ପିଲା ଫର୍ମ ପକାଇବେ। କୌଣସି ବି ପିଲା ନା କାହିଁକି ସେ ଚ୍ୟାଲେଞ୍ଜ କରିପାରନ୍ତି। କ'ଣ ଚ୍ୟାଲେଞ୍ଜ କରିପାରନ୍ତି ନା ସରକାରକୁ ଚ୍ୟାଲେଞ୍ଜ କରିପାରନ୍ତି, ଆପଣ ବାହାର କରିନଥିଲେ, 21 ପରେ ଆଉ ବାହାର ନାହିଁ, ଏବେ ଡାଇରେକ୍ଟ ବାହାରୁଛି, ତ ଆପଣମାନେ ୟାକୁ ଏଲିଜିବିଲିଟି ରିଲାକ୍ସେସନ୍ ଦିଅନ୍ତୁ। ସରକାର ହୁଏତ ୟାକୁ ନ ଶୁଣିପାରେ, କାରଣ କୌଣସି ଚାକିରିରେ ସରକାର ଶୁଣୁନାହିଁ। ତ ତାପରେ ଆପଣମାନେ ଯାଉଛନ୍ତି କ'ଣ ପାଇଁ ନା କେସ୍ କରିବା ପାଇଁ। କେସ୍ କରିବା ପାଇଁ ଯେତେବେଳେ ଯାଉଛନ୍ତି, ତ ହାଇକୋର୍ଟ ତ ଓଡ଼ିଆ ଅର୍ଡ଼ର ପାଇଯାଇଛନ୍ତି ସୁପ୍ରିମକୋର୍ଟଙ୍କର, ତ ହୁଏତ ସେ ଆପଣମାନଙ୍କୁ ୟାକୁ ମାନେ କାଟି ଦେଇପାରନ୍ତି। ତ ସେଇ କ୍ଷେତ୍ରରେ ଆପଣମାନଙ୍କ ୟାର ବିକଳ୍ପ ବାଟ ଧରିକି ଚାଲିବା ଉଚିତ, ଯେମିତିକି ଆମର ଏକ୍ସାଇଜ୍ ଏସ୍ଆଇ ବା ଅଲଗା କୌଣସି ଗ୍ରୁପ୍ ବିର ଚାକିରି ବା ଅଲଗା ଚାକିରି ଯେଉଁଗୁଡ଼ାକ ରହିଛି, ଯେଉଁଗୁଡ଼ାକି ମିନିମମ୍ କ୍ୱାଲିଫାଏ ମାନେ ଏଜ୍ ରହୁଛି 32 ବର୍ଷ, 38 ବର୍ଷ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେମିତି ବହୁତ ସାରା ଚାକିରି ଅଛି। ତ ସେ ଚାକିରିକୁ ଆପଣମାନେ ଟାର୍ଗେଟ୍ ରଖିପାରନ୍ତି, ଏକୁ ଆଂଶିକ ଭାବରେ ରଖିପାରନ୍ତି। ହୁଏତ ଏକୁ ଯଦି ଫୁଲ୍ ମାତ୍ରାରେ ଆପଣମାନେ ରଖିଥିବେ, ଯଦି ସେତେବେଳେ ଆପଣମାନଙ୍କୁ ଏସବୁ ଜିନିଷ ନ ମିଳିଲା, ତାହେଲେ ଆପଣମାନେ ଡିପ୍ରେସନକୁ ଆସିପାରନ୍ତି। ସେହି ହିସାବରେ ବେଳେ ହିଁ ଆପଣମାନେ ସାବଧାନ ହେବା ଦରକାର। ତା ସହିତ ୱାଇଏସ୍ଏଫ୍ରେ ମିନିମମ୍ ଏଜ୍ କେତେ ରହିଛି? ମିନିମମ୍ ଏଜ୍ ରହିଛି 18ରୁ 23 ଏବଂ 5 ବର୍ଷ ଏଜ୍ ରିଲାକ୍ସେସନ୍। ତ ଆପଣମାନେ କହିପାରନ୍ତି 2016 ୟା 15 ୟା ପରେ ପରେ ସେ ଆଉ ୱାଇଏସ୍ଏଫ୍ ବାହାରି ନାହିଁ, ତ ବର୍ତ୍ତମାନ ଆପଣ ତାକୁ କରୋନା ଏଜ୍ ଦିଅନ୍ତୁ, ଏଜ୍ ବଢ଼ାନ୍ତୁ, ଆମେ ୱାଇଏସ୍ଏଫ୍ରେ ଯିବା ପାଇଁ ଚାହୁଁଛୁ। କୌଣସି ବି ଚାକିରି ପାଇଁ ଯେତେବେଳେ ବୟସ ବାହାରୁଛି, ତ ସେତେବେଳେ ତାର ରିକ୍ରୁଟମେଣ୍ଟ ରୁଲ୍ ହିସାବରେ କ'ଣ ରହୁଛି ନା ରିକ୍ରୁଟମେଣ୍ଟ ରୁଲ୍ ହିସାବରେ ରହୁଛି, ଏଥିରେ 1 ଜାନୁଆରୀ କି ବୟସ ମାଗୁଛି ଏବଂ ସେଇ ଯେଉଁ 1 ଜାନୁଆରୀ କି ବୟସ ମାଗୁଛି, ତାର ରୁଲ୍ରେ ରହିଛି 18ରୁ 23, ମାନେ ସେ 18ରୁ 23 ହିଁ ରହୁଛି, ମଝିରେ ଚେଞ୍ଜ କରୁନାହିଁ। ଆପଣ ଯେତେ ବି ରିକ୍ୱେଷ୍ଟ କଲେ ବି ସୁଦ୍ଧା, ଯେତେ ବି ଷ୍ଟ୍ରାଇକ୍ କଲେ ବି ସୁଦ୍ଧା, ଯେତେ ବି ଲିଖିତ ଆକାରରେ ଦେଲେ ବି ସୁଦ୍ଧା, ଗଭର୍ଣ୍ଣରକୁ ଦେଲେ ମଧ୍ୟ, ହାଇକୋର୍ଟକୁ ଦେଲେ ମଧ୍ୟ, ଚିଫ୍ ମିନିଷ୍ଟର ଦେଲେ ମଧ୍ୟ, କୌଣସି ଜାଗାରେ ସେମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି ବା କରୁନାହାନ୍ତି ମଧ୍ୟ, କାରଣ ସେମାନେ ରିକ୍ରୁଟମେଣ୍ଟର ରୁଲ୍ ରହିଛି, ସେଇ ରୁଲ୍କୁ ଫଲୋ କରୁଛନ୍ତି। ଆଉ ଗୋଟେ କଥା ରହିଲା ମଧ୍ୟ ଏଇଆ ଯେ ତାପରେ ଆପଣମାନେ କହିପାରନ୍ତି ଯେ ଏଥିରେ ଆମେ କେସ୍ କରିକି ବଢ଼ିବା ପାଇଁ ଚାହିଁବୁ। କେସ୍ ଯଦି ଆପଣ ହାଇକୋର୍ଟକୁ ଯାଉଛନ୍ତି, ତାହେଲେ ହାଇକୋର୍ଟ ମଧ୍ୟ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ମାନିବା ପାଇଁ ସେ ବାଉଣ୍ଡ ରହିବ ଯେ ତାର ରିକ୍ରୁଟମେଣ୍ଟ ରୁଲ୍ ତ ରହିଛି ଯାହା, ଆମେ ସେଇଆ ହିଁ ଦେବୁ। ତ ସେମାନେ ହୁଏତ ଆପଣଙ୍କର 99% ଚାନ୍ସ ଆପଣଙ୍କୁ ଦେଇ ନପାରନ୍ତି। ଏଇଟା ହେଉଛି ମୋ ମତ ଭାଇ। ମୁଁ ଯାହା କହିଦେଲି ଯେ ଏକ୍ଜାକ୍ଟଲି ସେଇଆ ହେବ, ସେଇଆ ନୁହେଁ। ମୋର ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣଙ୍କୁ କହିଲି, କାରଣ ଆପଣମାନେ ଯେଉଁମାନେ ବି ୟା ପାଇଁ ଦିନ ରାତି ପରିଶ୍ରମ କରିକି ଲାଗୁଛନ୍ତି, ହୁଏତ ଆପଣମାନେ ତାର ମାନେ ବିକଳ୍ପ ବାଟ ଦେଖିପାରନ୍ତି। ବିକଳ୍ପ ବାଟ କ'ଣ ନା ଆପଣମାନେ ଜାଣିଛନ୍ତି ଏକ୍ସାଇଜ୍ରେ 32 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଏଜ୍, ଆଉ ଜେଲ୍ ୱାର୍ଡର ମଧ୍ୟ 32 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଏଜ୍, ଫରେଷ୍ଟ ଗାର୍ଡ଼ 32 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଏଜ୍, କରୋନା ଏଜ୍ ରିଲାକ୍ସେସନ୍ ପାଇଁ ସେସବୁ 38 ମଧ୍ୟ କରିଦେଇଥିଲା। ତେଣୁ ସେଇ ଚାକିରିକି ଆପଣମାନେ ଆଶାୟୀ ରଖିପାରନ୍ତି। ଓଡ଼ିଶା ପୋଲିସ ଏସ୍ଆଇ ଯେହେତୁ ଆପଣମାନଙ୍କର ଏଠା 30 ବର୍ଷ ରହୁଛି ଆପଣମାନଙ୍କର ରିଲାକ୍ସେସନ୍ ପରେ, କିନ୍ତୁ 25 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଏଜ୍, ତ ଆପଣମାନେ ଏକ୍ସାଇଜ୍ ଏସ୍ଆଇ 32 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଏଜ୍, ତା ସହିତ ଅଲଗା ଯେଉଁ ଗ୍ରୁପ୍ ବି ପୋଷ୍ଟ ଆମର ଓଡ଼ିଶା ସରକାରଙ୍କ ଅଣ୍ଡରରେ ବାହାରୁଛି, 32 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଏଜ୍। ତ ସେଇ କ୍ଷେତ୍ରରେ ଆପଣମାନେ ଟ୍ରାଏ କରିପାରନ୍ତି। କିନ୍ତୁ ଡିଫେନ୍ସ କ୍ଷେତ୍ରରେ ବହୁତ ସାରା କ୍ରାଇଟେରିଆ ରହିଛି ବୋଲି, ତ ସେଇ ଏଲିଜିବିଲିଟି କ୍ରାଇଟେରିଆ ଚେଞ୍ଜ ମଝିରେ ନ ହେଇପାରେ ବୋଲି ତ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଲି। ହୁଏତ ଆପଣମାନେ ଚ୍ୟାଲେଞ୍ଜ କଲା ପରେ ସେ ଆପଣଙ୍କୁ ମିଳିପାରେ, ନଚେତ୍ 99% ଚାନ୍ସ ମିଳି ନପାରେ। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଯେହେତୁ ଆସିଛି, ହାଇକୋର୍ଟ ବି ମାନିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ମାନିବ, ସମସ୍ତେ ମଧ୍ୟ ମାନିବ, ରିକ୍ରୁଟମେଣ୍ଟ ଏଜେନ୍ସି ମଧ୍ୟ ମାନିବ। ଏବଂ ଯଦି କୌଣସି କ୍ଷେତ୍ରରେ ଯେମିତି ଫରେଷ୍ଟ ଗାର୍ଡ଼ ଭଳିଆ ମଝିରେ ତାର ପରସେଣ୍ଟାଇଲ୍ ଦୁନିଆ କରିଦେଲା, ତ ସେଇ ହିସାବରେ ଯଦି ସେ ବା କୌଣସି କିଛି ବି ଚେଞ୍ଜ କରିବା ପାଇଁ ଚାହେଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ପ୍ରୋସେସ୍ରୁ କିଛି ଚେଞ୍ଜ କରିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ତା ସହିତ ଫାଇଟ୍ କରିପାରିବେ ଏବଂ ସେଇଟା ଆପଣମାନଙ୍କ ସପକ୍ଷରେ ଯିବ। ତେଣୁ ସେ କୌଣସି ରିକ୍ରୁଟମେଣ୍ଟ ଏଜେନ୍ସି, ସରକାର ତ ନିଜେ ହସ୍ତକ୍ଷେପ କରିକି କିଛି ଚେଞ୍ଜ କରିପାରିବେ ନାହିଁ। କମ୍ପ୍ଲିଟ୍ ଆପଣମାନେ ଜାଣିପାରିଲେ ଏବଂ ଯାହା ବି ସରକାରର ଚାକିରି ଆସୁଛି, ମଝିରେ ଆଉ ଏଲିଜିବିଲିଟି କିଛି ଚେଞ୍ଜ ହେଇପାରିବେନି। ଆହୁରି କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ, ଭଲ ଭାବରେ ଜାଣିବା ପାଇଁ ଦ ହିନ୍ଦୁ ଆର୍ଟିକିଲ୍, ତା ସହିତ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଏବଂ ତା ସହିତ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଖିପାରନ୍ତି ଏବଂ ସେଥିରେ ଆପଣମାନଙ୍କୁ ଦିଆଯାଇଛି। ମୁଁ ସ୍ପେସିଆଲି ଆମ ଡିଫେନ୍ସ ରିଲେଟେଡ଼ ଯେଉଁ ପିଲା ଅଛନ୍ତି, ଡିଫେନ୍ସ ଆଶାୟୀ ପିଲାମାନଙ୍କ ପାଇଁ ମୁଁ ତାକୁ ଜଣାଇବା ପାଇଁ ଚାହିଁଲି, କାରଣ ବହୁତ ସାରା ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ଅଛନ୍ତି ଯାହାକି ୟାକୁ ନେଇକି ଚଳୁଛନ୍ତି, ଏଇ ଯେଉଁ ଏଜ୍ ରିଲାକ୍ସେସନ୍କୁ ନେଇକି ବା ଅଲଗା କିଛିକୁ ନେଇକି, ଏବଂ ପିଲାଙ୍କୁ କିଏ ହଇରାଣ ହେଉଛି ତ କିଏ ବେନିଫିଟ୍ ପାଉଛି, ଏମିତି ସବୁ ରହିଛି। ତେଣୁ ମୁଁ ଆପଣମାନଙ୍କୁ କହିବି ଯେ ମୂଳରୁ ଆପଣମାନେ ଏସବୁ ଜିନିଷ ଜାଣିବା ଦରକାର। ସେତେବେଳେ ଆପଣ ଜାଣିଥିବେନି, ଆପଣମାନେ ହସ୍ତକ୍ଷେପ କରୁଥିବେ, ଆପଣଙ୍କୁ ରେଜଲ୍ଟ ନ ଆସୁଥିବ, ତ ଆପଣମାନେ ହଇରାଣ ହେଉଥିବେ, ଏକ ମାନେ ଚାକିରି ପାଇଁ ଆପ୍ଲାଏ କରିପାରୁନଥିବେ, ଏକ ପ୍ରକାର ଡିପ୍ରେସନ୍, ଦୁଇରେ ଆପଣମାନେ ପଇସା ବି ମଧ୍ୟ ଆପଣମାନଙ୍କର ଯାଉଥିବ। ତେଣୁ ଆପଣମାନେ ଏକୁ ଜାଣିବା ମଧ୍ୟ ନିହାତି ଇମ୍ପୋର୍ଟାଣ୍ଟ ଯଦି ଆପଣ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି। ଏବଂ ଯେହେତୁ ମେଟ୍ରିକ୍ ପାସ୍ ପିଲାଟେ, +2 ପିଲାଟେ, ଡିଫେନ୍ସ ରିଲେଟେଡ଼ ପିଲାଟେ, ତ ସିଏ ଆଖି ବୁଜା ସମସ୍ତଙ୍କୁ ବିଶ୍ୱାସ କରିଯାଉଛି। ତ ସେଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଏଇଟା ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଯେଉଁଟା ଆସିଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି। ଏବଂ ଯେଉଁମାନେ SI ପାଇଁ ଅନେକ ରହିଛନ୍ତି ମଧ୍ୟ, ତ ଆପଣମାନେ ଜାଣିବା ଦରକାର ତାର ଏଜ୍ ମଧ୍ୟ ପ୍ରାୟତଃ ଚେଞ୍ଜ ହେଇ ନପାରେ। ତ ଏଇଠି ଲାଷ୍ଟରେ ଏତିକି କହିବି, ବହୁତ ସାରା ଆସିଯିବେ ଲୋକ ଯେ ତୁ କ'ଣ ସୁପ୍ରିମକୋର୍ଟଙ୍କ ଅର୍ଡ଼ର, ମାନେ ତୁ କ'ଣ ହାଇକୋର୍ଟ, ତୁ କ'ଣ ମାନେ ଯାହା କହିଦେଲୁ ସେଇଆ ହେବ। ଭାଇ, ମୁଁ ଲାଷ୍ଟରେ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଗୋଟେ ଭିଡ଼ିଓ କରିଲା ପରେ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ଅର୍ଡ଼ର ଏଇଆ ଅଛି, ଏଇଆ ହେଇପାରେ ବା ନ ହେଇପାରେ। ତ ହେଇପାରେ ଯଦି ମୁଁ ଆପଣଙ୍କୁ କାହିଁକି କହୁଛି ନା, ଇଏ ଯେଉଁ ଅର୍ଡ଼ର ଅଛି ଏକୁ ଗଭର୍ଣ୍ଣମେଣ୍ଟ ମାନିବ, ହାଇକୋର୍ଟ ମାନିବ, ସମସ୍ତେ ମାନିବେ। ତ ସେଇ କ୍ଷେତ୍ରରେ କିଛିଟା ସେମାନେ ଚେଞ୍ଜ କରିପାରନ୍ତି, ପରବର୍ତ୍ତୀ ସମୟରେ ଚେଞ୍ଜ କରିପାରନ୍ତି ଯାହା ମେଜର ଥିବ। କିନ୍ତୁ ଆଖି ବୁଜା ଆପଣ କହିବେ ହାଇଟ୍ ଚେଞ୍ଜ କରିଦିଅନ୍ତୁ, ଆପଣ କହିବେ ଆମର ଲୋ ହାଇଟ୍ କରିଦିଅନ୍ତୁ, ଆପଣ କୁହନ୍ତି ହାଇ ମାନେ ଏଜ୍ ଚେଞ୍ଜ କରିଦିଅନ୍ତୁ। କରୋନା ଏଜ୍ ପାଇଁ ଆପଣମାନଙ୍କର ମିନିମମ୍ 3 ବର୍ଷ ଯେଉଁ ଦେଇଥିଲା, 3 ବର୍ଷ ଫାଇନାନ୍ସିଆଲ ଇୟର, 3 ବର୍ଷ ଅଲରେଡ଼ି ଯାଇସାରିଛି। ତ ତାପରେ ସେ ହୁଏତ ଆପଣମାନଙ୍କ ପାଇଁ ଚେଞ୍ଜ କରିପାରେ, ନ କରିପାରେ। ତାପରେ ଆପଣମାନେ ଯେଉଁମାନେ ୟାକୁ ଅନେଇକି ରହିଛନ୍ତି, ତ ସେମାନେ ପୁରା ସେଇ ଗୋଟିଏ କ୍ଷେତ୍ରକୁ ଅନେଇକି ରହିଛନ୍ତି। ତ ଯଦି ସେଥିରେ ନ ହେଉଛି, ସେମାନଙ୍କର ଟୋଟାଲ୍ କ୍ୟାରିୟର ବର୍ବାଦ ହେଲା ଭଳିଆ ଲାଗୁଛି। ତେଣୁ ବେଳ ହିଁ ସେମାନେ ସାବଧାନ ହେଲେ ବେଟର୍ ରହିବ, ବା ବେଳ ହିଁ ସେମାନେ ଅଲଗା ପାଇଁ ଚେଷ୍ଟା କଲେ ବା ସେଥିରେ ଅଳ୍ପ ଆଶା ରଖିକି ଅଲଗା ଯେଉଁଟା ତାଙ୍କର ହେଉଛି, ଏଜ୍ ହେଉଛି, ସେମାନେ 100% ଦେଲେ ବେଟର୍ ରହିବ। ଏବଂ ଯଦି ୟା ପାଇଁ ଅନେଇକି ରହିଛନ୍ତି, ଏଇଟା ଅର୍ଡ଼ର ଅଛି, ଏଇ ଅର୍ଡ଼ର ହିସାବରେ କିଛି ବି ଘଟିପାରେ। ତେଣୁ ଏ ଅର୍ଡ଼ରଟା ଆପଣମାନେ ଜାଣିଥାନ୍ତୁ। ବାସ୍, ଏତିକି ହେଲା କଥା ରହୁଛି। ଧନ୍ୟବାଦ।